ତଦନ୍ତ କେତେବେଳେ ହେଲା, କେଉଁ କେଉଁମାନେ କଲେ, ସେଇଟା ଆମେ ଜାଣିପାରିଲୁନି। ନିଶ୍ଚିତ ଆମେ ପ୍ରସ୍ତୁତ ଥିଲୁ ଦେବା ପାଇଁ, ଆମକୁ ପଚାରିଥିଲେ ଆମ ସନ୍ତୋଷଜନକ ଦେବେ। ସିଏ ତାଙ୍କର ତଦନ୍ତ କରିଛନ୍ତି, ତଦନ୍ତ ଗୋଟେ ପବ୍ଲିକ କରୁନାହାନ୍ତି ଯେ କାହାର ଦୋଷ ଭଲ ମନ୍ଦ ତାକୁ ପବ୍ଲିକରେ ଦେଖେଇ ଦେଉନାହାନ୍ତି। ନିଶ୍ଚିତ ଆମେ ଥିଲୁ, ଆମ ନିଜର ଲୋକ ଥିଲେ, ନିଜର ସେଦିନ ପାଳି କରୁଥିଲେ ଲୋକ। ସିଏ ତାଙ୍କ ଭିତରେ କ'ଣ କରିକି ସେଇଟାକୁ ଟିକେ ଚୁପ୍ କରି ରଖେ, ସେଇଟା ଏମିତି ଆସ୍ତେ ଆସ୍ତେ ବୋବେଇ ବୋବେଇ ସମସ୍ତେ ବନ୍ଦ ହେଇଯିବ। ଆଉ କ'ଣ ତଦନ୍ତର ଯେଉଁ କଥା କହିଲା ଭଳିଆ କାଲି ଦେଖୁଥିଲି, ତଦନ୍ତ ହେବା ଦରକାର ଯେକୌଣସି ବିଷୟରେ ହଉ, ମନ୍ଦିରର ଉନ୍ନତ ତାକୁ ତଦନ୍ତ ହେବା ଦରକାର। ଯଦି ଦଣ୍ଡ ନ ଦିଆଯିବ ସେ ତଦନ୍ତର ମୂଲ୍ୟ କିଛି ରହିବନି ନା ତାକୁ କେହି ମାନିବେନି। ମନେ ରଖିଥାନ୍ତୁ ଆପଣ କହିଲେ।
ବଡ଼ଦିଅଁ ଯେତେବେଳେ ତଳକୁ ଆସୁଥିଲେ, ଯେଉଁ ଅଘଟଣ ଘଟିଥିଲା, ତା ସେଇ ବିଷୟରେ ଆପଣ ଯେଉଁ କଥା କହୁଛନ୍ତି, ତେଣୁ କାହାକୁ ଆପଣ କେଉଁ କଥା ପଚାରୁଛନ୍ତି? ଆପଣଙ୍କର 2014ରେ ଯେଉଁ ଷ୍ଟାମ୍ପେଡ୍ ହେଇଥିଲା ତାର ରିପୋର୍ଟ କୁଆଡ଼େ ଗଲା? ଆପଣଙ୍କର ନବକଳେବର ସମୟରେ ଯାହା ସବୁ ପଇସା ଘୋଟାଲା ଘଟିଲା ତାର ମଧ୍ୟ କମିଟି ବସିଥିଲା, ସିଏ କୁଆଡ଼େ ଗଲା? ଆପଣଙ୍କ ବ୍ରହ୍ମ ବିଭ୍ରାଟ ଘଟିଥିଲା ତାର ରିପୋର୍ଟ କୁଆଡ଼େ ଗଲା? ଏବଂ ଏଇ ଯେଉଁ ମାସେ ତଳେ ବର୍ତ୍ତମାନ କମିଟି ବସିଲେ କିଏ କ'ଣ ହେଲା ଆମ ପାଖରେ ତ ଖବର ନାହିଁ। ତେଣୁ ଏମିତି ଆଜ୍ଞା ତଦନ୍ତ କମିଟି, ଟଙ୍କା ଖର୍ଚ୍ଚ, ଏଭଳି ଲୋକଙ୍କୁ ଖାଲି ଦିନ ଦ୍ୱିପହରେ ଭୁଆଁ ବୁଲେଇବା କଥା ଯେ ତଦନ୍ତ ହେଇଗଲା, କିନ୍ତୁ ବରିଷ୍ଠ ସେବାୟତ ମାନଙ୍କୁ କେତେ ଜଣଙ୍କୁ ନ ନେଇକି ତାଙ୍କର ତଦନ୍ତ ହେଇଗଲା। କୋଉମାନଙ୍କୁ ନେଇ ତଦନ୍ତ କଲେ ନା ତାଙ୍କ ହାତ ବାରିସି ସାଜିଥିବା ବା ତାଙ୍କ ସରକାରଙ୍କ ସପକ୍ଷରେ ଦେଉଥିବା ଯେଉଁମାନେ ମତ ସେଇମାନଙ୍କୁ ନେଇକି ତଦନ୍ତ ସରିଯାଇଛି।
ନାଇଁ, ନିଶ୍ଚିତ ଭାବରେ ଏହା ସ୍ୱାଗତଯୋଗ୍ୟ ପଦକ୍ଷେପ ଯେ ଯାହା Doctor Arvind Padhi chief administrator tweet କରି ଜଣାଇଛନ୍ତି ଯେ ମ୍ୟାନେଜିଂ କମିଟିରେ ଏହା ବିଷୟରେ ଆଲୋଚନା କରାଯିବ।
ହରେକୃଷ୍ଣ ନନ୍ଦ, ତାପରେ ଶୋଭ୍ରାଲିନ ସାହୁ ଏବଂ ତୃତୀୟ ରହିଛନ୍ତି ଦୀପ୍ତିମୟୀ Mallick. ସେଭଳି ଚିତ୍ରାଙ୍କନ ପ୍ରତିଯୋଗିତା କନିଷ୍ଠ ବର୍ଗରେ ପ୍ରଥମ ରୁବେନ ଜାନି, ଆଶ୍ରମ ସ୍କୁଲ କୋଣାର୍କ।
ନିଶ୍ଚିତ ଭାବରେ ଯେହେତୁ ମହାପ୍ରଭୁଙ୍କର କଥା ଏବଂ ମନ୍ଦିର ରିଲେଟେଡ୍, ତେଣୁକରି ଏଇଟା ମ୍ୟାନେଜିଂ କମିଟିରେ ଆଲୋଚନା ହେବାର ଆବଶ୍ୟକ ଅଛି।
ସେ ଆସି ଠିଆ ହୁଅନ୍ତୁ ଟିକେ ଏଠି, ଟିକେ ଠିଆ ହେଇଯା ବାବୁ। ଦ୍ୱିତୀୟରେ ଅନିଶା ଦାସ, ସାରସ୍ୱତ ବିଦ୍ୟାନିକେତନ ପୁରୀ ଏବଂ ତାଙ୍କ ପଛରେ ରୁହନ୍ତୁ ଅପର୍ଣ୍ଣା ବେହେରା, ଆଦର୍ଶ ବିଦ୍ୟାଳୟ ଗୋବିନ୍ଦପୁର।
କାହିଁକିନା ମ୍ୟାନେଜିଂ କମିଟିରେ ଆଲୋଚନା ହେଇକି ପରବର୍ତ୍ତୀ ସମୟରେ ଏଇ ଟାଇପ୍ର ଆଉ କେମିତି ଘଟଣାକୁ ଆଡ଼େଇ ଦିଆଯିବ ସେଇ ଉପରେ ଆଲୋଚନା କରିବାର ଆବଶ୍ୟକ ଅଛି ଏବଂ ତାର ସଲ୍ୟୁସନ୍ ମଧ୍ୟ ବାହାର କରିବାର ଆବଶ୍ୟକ ଅଛି। ତେଣୁକରି ଏଇଟା ମୁଁ ଭାବୁଛି ବହୁତ ଭଲ ପଦକ୍ଷେପ ଯେ ଏକୁ ମ୍ୟାନେଜିଂ କମିଟିରେ ଆଲୋଚନା କରିବା ପାଇଁ ଯାହା ନିଷ୍ପତ୍ତି ନେଇଛନ୍ତି ଶ୍ରୀମନ୍ଦିର ପ୍ରଶାସକ, ଏଇଟା ଏକଦମ ଠିକ୍ କଥା ଯେ ପ୍ରକୃତରେ ମ୍ୟାନେଜିଂ କମିଟିରେ ଇଏ ଆଲୋଚନା ହେଲେ, ଆଲୋଚନା ପରେ ତାର ଗୋଟେ ମୁଁ ଜାଣିବାରେ ଗୋଟେ SOP ହେବା ଦରକାର ଯେ ଆମର ପହଣ୍ଡି ସମୟରେ କ'ଣ କ'ଣ ହେବା ଦରକାର, କ'ଣ କ'ଣ ନ ହେବା ଦରକାର ଏବଂ ଆଗକୁ ଯେମିତି ଏଇ ଟାଇପ୍ର କିଛି ଘଟଣା ନ ଘଟିବ ସେ ପ୍ରତି ଆମେ କେମିତି ସମସ୍ତେ ସଜାଗ ରହିବା, ଏଇଟା ମ୍ୟାନେଜିଂ କମିଟି ହିଁ ତାପରେ ମୁଁ ଭାବୁଛି, କାହିଁକିନା ଏଇଟାକୁ ବହୁତ ସିରିୟସଲି ସମସ୍ତେ ଏଇଟାକୁ ଏଇ ଇସ୍ୟୁକୁ ନେଇଛନ୍ତି ଏବଂ ଯେହେତୁ ମହାପ୍ରଭୁଙ୍କର କଥା ପ୍ରତ୍ୟେକ ଭକ୍ତମାନେ ସାରା ବିଶ୍ୱରୁ ଏଥିପାଇଁ ତାଙ୍କର ଦୁଃଖ ଅନୁଭବ କରିଛନ୍ତି।
ଅପର୍ଣ୍ଣା ବେହେରା ହେଉଛନ୍ତି ବର୍ତ୍ତମାନ ବରିଷ୍ଠ ବର୍ଗର ଚିତ୍ରାଙ୍କନ ପ୍ରତିଯୋଗିତା ପ୍ରଥମ ଯୁଗ୍ମ ଭାବେ ଦୀପକ କୁମାର ଭୋଇ, କଲ୍ୟାଣପୁର ଉଚ୍ଚ ବିଦ୍ୟାଳୟ ଡେଲାଙ୍ଗ, ଅନୁମାନ ସ୍ୱାଇଁ, କଲ୍ୟାଣପୁର ଉଚ୍ଚ ବିଦ୍ୟାଳୟ ଡେଲାଙ୍ଗ। ସ୍ୱୟଂ ସିଦ୍ଧା, ସ୍ୱୟଂ ସ୍ନିଗ୍ଧା ବର୍ତ୍ତମାନ ନିଅନ୍ତୁ। ଏହାପରେ ମହାବିଦ୍ୟାଳୟ ଚିତ୍ରାଙ୍କନ।
ପଣ୍ଡିର ଯାହା 3 ଜଣିଆ କମିଟି ଥିଲା, ତା ରିପୋର୍ଟଟି ବର୍ତ୍ତମାନ ମୁଖ୍ୟ ପ୍ରଶାସକକୁ ହସ୍ତଗତ କରାଯାଇଛି ଏବଂ ଆଗାମୀ ମ୍ୟାନେଜମେଣ୍ଟ କମିଟିର ଯେଉଁ ମିଟିଂ ଅଛି ତା ଦେହରେ ସେଇଟା ପ୍ଲେସ୍ କରାଯିବ ଫର୍ ଆପ୍ରୋପ୍ରିଏଟ୍ ଆକ୍ସନ୍।